Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ପରିମିତି ଏକ୍ସରସାଇଜ 5 ଏର କ୍ୱେଶ୍ଚିନ୍ ନମ୍ବର 4, 5, 6 ଆଣ୍ଡ 7। ତ ଏ ଚାରୋଟି ନମ୍ବରର ଆନ୍ସର ଆଜି ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ କ୍ୱେଶ୍ଚିନ୍ ନମ୍ବର 1, 2, 3 ଯେଉଁମାନେ ଦେଖିନ ସେମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ସେ ସମସ୍ତ ପ୍ରଶ୍ନ ଉତ୍ତର ମିଳିଯିବ। ଓକେ, କେବଳ ପରିମିତି ନୁହଁ, ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ ଏ ସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ଚେକ୍ କରନ୍ତୁ, ବହୁତ ସହଜରେ ଆପଣଙ୍କୁ ମିଳିଯିବ, କାହିଁକିନା ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି ନା, ବିଷୁବରେଖାରେ ପୃଥିବୀର ବ୍ୟାସ ହେଉଛି 12,530 କିଲୋମିଟର, ହେଲେ ବିଷୁବବୃତ୍ତର ପରିଧି କେତେ ବୋଲି ପ୍ରଶ୍ନ ଅଛି। ବିଷୁବବୃତ୍ତର ପରିଧି ପାଇଁ ବ୍ୟାସ ଦେଇଦେଇଛି କ'ଣ ନା, ବ୍ୟାସ ଡି is equal to ଦେଇଛି 12,530 କିଲୋମିଟର। ଏଇଟା ହେଉଛି କ'ଣ ତାର ବ୍ୟାସ। ହେଲେ ପରିଧିର ଫର୍ମୁଲା କ'ଣ? Pi into D is equal to pi ମାନେ କ'ଣ ନା 22/7, ଡି ମାନେ କ'ଣ ନା 12,530। ତ 7କୁ 12,530 କଟ, 7 1 7 55, 7 7 49 63, 7 9 63, 7 0 0। ତ 22 ଗୁଣନ 1790, 1790କୁ 22ରେ ଗୁଣନ କଲେ ଆନ୍ସର ହେଉଛି 3, ଆନ୍ସର କେତେ ହେଇଯିବ ନା 3009, ସରି 39,380 ହେଲା, 39,380 କିଲୋମିଟର ଆସିବ। ଏଇଟା ହେଉଛି କ'ଣ ବିଷୁବବୃତ୍ତର ପରିଧି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ କ୍ୱେଶ୍ଚିନ୍ ନମ୍ବର 5, 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଗୋଟେ ତାରର ଦୈର୍ଘ୍ୟ ହେଉଛି 44 ମିଟର ହେଲା, ହେଲେ ଯେଉଁ ଛୋଟ ଛୋଟ ବୃତ୍ତ ଅଛି ତାର ବ୍ୟାସାର୍ଦ୍ଧ ହେଉଛି 5 ସେମି ହେଲା କି। ତ ଛୋଟ ଛୋଟ ବୃତ୍ତର ବ୍ୟାସ ଯଦି 5 ସେମି ହେଉଛି, ସରି ବ୍ୟାସାର୍ଦ୍ଧ ଯଦି 5 ସେମି ହେଉଛି, ତାହେଲେ ତାର ପରିଧି ବାହାର କରିପାରିବା ଆମେ ହେଲା କି। ଦେଖ ଯେଉଁ ବୃତ୍ତର ଲେଖିବ ଏମିତି, ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to 5 ସେମି। ତ ବୃତ୍ତର ପରିଧିର ଫର୍ମୁଲା କ'ଣ? 2 pi r is equal to 2 into 22/7 into r ଜାଗା କେତେ ପଡ଼ିବ? 5 ପଡ଼ିବ ହେଲା। ତ ଆକୁ ଯଦି ଆମେ ସଲ୍ଭ କରିବା, କଟାକଟି କରିଦେବ, 22 ଦୁଗୁଣେ କେତେ ହେଇଯିବ କହିଲ ନା 44 ହେଇଯିବ। 44 ଗୁଣନ 5 ଡିଭାଇଡ଼ ବାଇ 7 is equal to answer ଆସିବ 220 ବାଇ 7 ସେମି। ଏଇଟା କ'ଣ ହେଇଯିବ ନା ବୃତ୍ତର ପରିଧି। ହେଲେ ଯେଉଁ ତାରର ଦୈର୍ଘ୍ୟ କେତେ? 44 ମିଟର। ଏଠି କ'ଣ ଲେଖିଦେବ? ଏଠି ପୁଣି ତଳେ ଲେଖିଦେବ ଯେ ତାରର ଦୈର୍ଘ୍ୟ is equal to 45 metre. 45 metre ମାନେ କ'ଣ ହେଇଯିବ ନା ସେଇଟା ସରି 44, ମୁଁ ଭୁଲ 45 ଲେଖିଦେଲି, 44 ମିଟର। 44 ମିଟର ମାନେ କ'ଣ? 4400 ସେଣ୍ଟିମିଟର, ଏତିକି ସେମି। ଦେରଫର ବୃତ୍ତ ସଂଖ୍ୟା, ତ ବୃତ୍ତ ସଂଖ୍ୟା ଆମେ କେମିତି ବାହାର କରିବା କୁହ? ଆମକେ ତାର ଦୈର୍ଘ୍ୟ ଦେଇଛି ଆଉ ଗୋଟେ ବୃତ୍ତର ପରିଧି ଦେଇଛି, ତେଣୁ ଆମେ କ'ଣ କରିବା ନା ତାରର ଦୈର୍ଘ୍ୟକୁ ପରିଧି, ବୃତ୍ତର ପରିଧି ବାହାର କରିଦେବା ଲାଗି ତାର ଦୈର୍ଘ୍ୟ ଡିଭାଇଡ଼ ବାଇ ବୃତ୍ତର ପରିଧି ବାହାର କଲେ ଆମକୁ ବୃତ୍ତ ସଂଖ୍ୟା ମିଳିଯିବ। ତ 4400 ବାଇ 220 ବାଇ 7 ଲେଖିବା ଅପେକ୍ଷା ଆମେ କ'ଣ କରିବା, 220 ତଳେ ଲେଖିଦେବା, 7 ଉପରକୁ ନେଇଯିବା ହେଲା। ତ ଏବେ କ'ଣ କଲା ଆମେ ନା 220କୁ ଯେଉଁ ନାଇଁ କି ଗୋଟେ ଶୂନ ଗୋଟେ ଶୂନ କଟେଇ ପାରିବା, 22 କଟିଲେ କ'ଣ ହେବ ନା 20 ହେଇଯିବ। ତ 7 ଗୁଣେ 14 ମାନେ 140ଟି। କେତୋଟି ବୃତ୍ତ ଆସିଲା? 140ଟି। ତାପରେ ଦେଖ ନେକ୍ସଟ ନମ୍ବର ଅଛି କ୍ୱେଶ୍ଚିନ୍ ନମ୍ବର 6। ଗୋଟେ ବୃତ୍ତାକାର ରାସ୍ତାର ବାହାର ଭିତର ପରିଧି ଯଥାକ୍ରମେ 396 ଆଉ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ଗୋଟେ କ'ଣ ଅଛି ନା ଗୋଟେ ବୃତ୍ତାକାର ରାସ୍ତା ଅଛି, ଦେଖ ପୁରା କ୍ଲିୟର, ତାର ଏମିତିକା ରାସ୍ତାଟା ଅଛି ହେଲା କି, ରାସ୍ତା ମାନେ କୋଉଟା ଯେ ମଝିରେ, ସେ ମଝି ହେଉଛି ରାସ୍ତା। ତ କ'ଣ କହିଛି ନା ବାହାର ପରିଧି 396, ଭିତର ପରିଧି 352 ହେଲେ ବାହାର ପରିଧି ପାଇଁ ଆମେ କ'ଣ ଲେଖିବା ନା ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ନେଇଯିବା, ଆଉ ଛୋଟ ବୃତ୍ତ ମାନେ ଯେଉଁ ଭିତର ବୃତ୍ତ ନାଇଁ କି ଆର ସ୍ମଲ୍ ଆର୍ ନେଇଯିବା, ଏବଂ ବାହାର ଯେଉଁ ବଡ଼ ବୃତ୍ତ ଅଛି କ୍ୟାପିଟାଲ ଆର୍ ନେଇଯିବା। ତ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେଇଯିବା ନା ସ୍ମଲ୍ ଆର୍ ନେଇଯିବା। ହେଲେ ବାହାର ବୃତ୍ତ ବା 2 ପାଇ ଆର୍ is equal to କେତେ ହେଇଯିବ? 2 pi capital R is equal to 396 ହେଇଯିବ ନାଇଁ କି। 2 pi capital R is equal to କେତେ ନା 396। ଏଠି ଆଉ କ'ଣ ଦେଇଛି, ଯେଉଁ ଛୋଟ ବୃତ୍ତ ମାନେ କ'ଣ ଭିତର ବୃତ୍ତ 2 pi small r is equal to କେତେ? 2 ପାଇ କ୍ୟାପିଟାଲ ଆର୍ ମାନେ କେତେ? 396, ଆଉ 2 ପାଇ ସ୍ମଲ୍ ଆର୍ ମାନେ କେତେ? 352। ତ ଆମେ କ'ଣ କରିବା ନା ପରିଧି ଦୁଇଟାକୁ ମାଇନସ୍ କରିଦେବା ହେଲା କି, ପରିଧି ଦୁଇଟା ମାଇନସ୍ କରିଦେବା। ମାଇନସ୍ କଲେ କ'ଣ ହେବ ନା 2 pi capital R minus 2 pi small r is equal to କେତେ ହେବ? 396 ମାଇନସ୍ 352। ହେଲେ ଏଠି ଆମେ କ'ଣ ନା 2 ପାଇ ଯଦି କମନ୍ କାଢ଼ିଦେବା, ଆଉ ରହିଲା r minus r is equal to 396 52 କଲେ ଆଉ ରହିଲା 44 ହେଲା।
ତ 2 ପାଇ ମାନେ କ'ଣ ଲେଖିବା? 2 into 22 by 7 whole into r minus r is equal to 44। ତାପରେ ଷ୍ଟେପ୍ ଏଠି ଲେଖିଦିଅ, ଯେଉଁ 2 into 22 by 7 ଥିଲା ତାକୁ ଡାହାଣ ପଟୁ ନେଇଯିବା ଆମେ, ହେଲା। ନେଲେ କ'ଣ ହେବ ନା ଲେଫ୍ଟ ସାଇଡ୍ ଆମ ପାଖରେ ରହିବ କ'ଣ r minus r, capital R minus small r is equal to ଆଗରୁ 44 ଥିଲା, ପୁଣି ଉପରେ କ'ଣ 7 ପଳେଇବ, ଡିଭାଇଡ଼ ବାଇ 22 ବାଇ 22 ଗୁଣ 2 ହେଲା। ଯଦି ତାକୁ ଆମେ ସଲ୍ଭ କରିବା ଆନ୍ସର 22 44 2, 2 2 କଟିଲା, ଆଉ କେବଳ ରହିଲା 7 ରହିଲା। ତ capital R minus small r is equal to କେତେ? 7। ଆଉ କ'ଣ ଦେଇଛି ନା ବ୍ୟାସାର୍ଦ୍ଧ ଦ୍ୱୟର, ସରି ଆମ ପାଖରେ ଆଉ କିଛି ଡାଟା ନାହିଁ, ହେଲା କି ଆମେ କ'ଣ କ୍ୟାପିଟାଲ ଆର୍ ମାଇନସ୍ ସ୍ମଲ୍ ଆର୍ ଜାଣିଦେଲେ କେତେ? 7 ମିଟର। ତ ପ୍ରଶ୍ନ କ'ଣ ଦେଇଛି ଯେ ରାସ୍ତାର ପ୍ରସ୍ଥ, ରାସ୍ତାର ପ୍ରସ୍ଥ ମାନେ କ'ଣ? ଦେଖ ଏଇଟା ହେଉଛି କ'ଣ କ୍ୟାପିଟାଲ ଆର୍ ମାନେ ଯେଉଁ ପୁରା ବାହାର ବୃତ୍ତର ବ୍ୟାସାର୍ଦ୍ଧ, ତାପରେ ଏଇଠୁ ଏତିକି ମାନ୍ୟ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ସ୍ମଲ୍ ଆର୍, ସେଥିରେ ମାଇନସ୍ କଲେ ଆମକୁ କେଉଁ ଅଂଶରେ ମିଳିବ? ଆମକୁ ପ୍ରସ୍ତର ମିଳିବ ନା ନାହିଁ? ନା ନାଇଁ ରେ। ଦେଖ ପୁଣି ଥରେ ଚିତ୍ର କରୁଛି ବାହାର ଟିକେ ସାଇଜ୍ରେ, ଏଇଟା ଗୋଟେ ବଡ଼ ବୃତ୍ତ, ଏଇଟା କ'ଣ ଆଉ ଟିକେ ଗୋଟେ ଛୋଟ ବୃତ୍ତ ଏଇଟା ଗୋଟେ ହେଲା। ତ ଦେଖ ଏଇଟା ହେଉଛି କ'ଣ କ୍ୟାପିଟାଲ ଆର୍, ଆଉ ଏଇଠି ହେଉଛି କ'ଣ ସ୍ମଲ୍ ଆର୍। ତ କ୍ୟାପିଟାଲ ଆର୍ ମାନେ କ'ଣ ପୁରା ବଡ଼ଟା, ସେଥିରେ ଆମେ ସ୍ମଲ୍ ଆର୍ ମାଇନସ୍ କଲେ ଆମକୁ କ'ଣ ମିଳିବ? ଏଇଠି ମିଳିବ ନା ନାହିଁ? ତ ସେଟା ରାସ୍ତାର ପ୍ରସ୍ଥ। ତ ଆର୍ ମାଇନସ୍ ଆର୍ କେତେ ଆସିଲା? 7 ଆସିଲା, ମାନେ 7 ମିଟର, ଯେଉଁଟାକି ରାସ୍ତାର ପ୍ରସ୍ଥ। ତାପରେ ଦେଖ 7 ନମ୍ବର, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର, ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ସେଟା ଯେମିତି ଏଇଟା ବି ଠିକ୍ ସେମିତିଆ କରିବା ଆମେ, କିଛି ଅଲଗା ନାହିଁ। ପ୍ରଥମ ବୃତ୍ତର ପରିଧି ଆମେ କ'ଣ ନେଇଯିବା? ମନେକର ତାର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନେବା, ତାହେଲେ ପରିଧି କେତେ ହେଇଯିବ ନା 2 ପାଇ କ୍ୟାପିଟାଲ ଆର୍ ହେଇଯିବ, is equal to କେତେ ଆମେ ଜାଣିନାହାନ୍ତି, ହେଲା କି। ଦ୍ୱିତୀୟ ବୃତ୍ତର ପରିଧି ଆମେ କ'ଣ ନେଇଯିବା ନା 2 ପାଇ ସ୍ମଲ୍ ଆର୍, ସେଥିରେ ମାଇନସ୍ କଲେ କେତେ ହେବ ନା 44 ହେବ, ଦେଇଛି ନା ଯେ ପରିଧିର ଅନ୍ତର 44 ମିଟର, ତେଣୁ ମାଇନସ୍ କଲେ 44। ତ ଏଠି ଆମେ କ'ଣ କରିବା? 2 ପାଇ କମନ୍ କାଢ଼ିଲେ ଆମ ପାଖରେ ହେଲା r minus r is equal to 44। ତ 2 into 22 by 7 whole into r minus r is equal to 44। Okay, ତ ଖାଲି r minus r is equal to କେତେ ହେଇଯିବ ନା 44 into 7 divide by 22 into 2, କଟିବ, ଆଉ କ'ଣ ରହିଲା? କେବଳ 7 ରହିଲା, ହେଲା। ତ r minus r ମାନେ କେତେ ଆସିଲା? 7। ତାପରେ ଆମେ r plus r ବାହାର କରିବା କେମିତିକା ନା କହିଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ଦେଇଛି, ସରି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ମାନେ କ'ଣ ନା r plus r is equal to 77, ହେଲେ r plus r 77 equation 1 ଦିଅ, r minus r ମାନେ କ'ଣ ଦେବ? Capital R minus small r, ଯେଉଁଟାକି 7। ଏଇ ଦୁଇଟାରୁ ପ୍ଲସ୍ ଆର୍ ମାଇନସ୍ ଆର୍ କଟିବ, ଆଉ କ'ଣ ରହିବ ମାନେ 2 ଆର୍ ରହିବ, ଯେଉଁଟାକି ଆମର 2 ଆର୍ ମାନେ କେତେ ହେଇଯିବ ରେ? 77 7 ମିଶିଲେ 7 7 14, 4 1 84, ହେଲେ ଆର୍ କେତେ ହେଇଯିବ? ଆର୍ ହେଇଯିବ 84 ବାଇ 2 ଇଜ୍ ଇକ୍ୱାଲ୍ ଟୁ 42, ହେଲା। ତ ବୃହତ୍ତମ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆସିଲା? 42। ଏବଂ କ୍ଷୁଦ୍ରତମ ବୃତ୍ତ ବାହାର କରିବା ଆମେ କେତେ ହେବ ଦେଖ, ଦୁଇଟା ବୃହତ୍ତମ ବୃତ୍ତରୁ ଛୋଟ ଆର୍ ବା କ୍ଷୁଦ୍ରତମ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ କଲେ ଆମକୁ ମିଳୁଛି 7, ସେଥିରୁ ଗୋଟେ 42 ହେଲା, ତାରଟା କେତେ ହେବ? ସେଥିରୁ 7 ମାଇନସ୍ କରିଦିଅ, 42ରୁ 7 ଗଲେ ଆଉ ରହିଲା କେତେ? 35। ତ ସ୍ମଲ୍ ଆର୍ ଇଜ୍ ଇକ୍ୱାଲ୍ ଟୁ କେତେ? 35। କ୍ୟାପିଟାଲ ଆର୍ ହେଲା 42, ସ୍ମଲ୍ ଆର୍ ହେଲା 35। ଆମେ ଦୁଇଟା ବୃତ୍ତର ବର୍ତ୍ତମାନ ବ୍ୟାସାର୍ଦ୍ଧ ଜାଣିଦେଲେ, ଯଦି ବ୍ୟାସାର୍ଦ୍ଧ ଜାଣିଦେଲେ ତ ଆରାମସେ ତାର ପରିଧି ବାହାର କରିପାରିବା। ବୃହତ୍ତମ ବୃତ୍ତର ପରିଧି କେତେ ହେବ ନା 2 ପାଇ କ୍ୟାପିଟାଲ ଆର୍, ଯେଉଁଟାକି 2 into 22 by 7 into 42, ଆର୍ ଜାଗାରେ 42 ପକାଇଲେ 742, ତ ସବୁ ଜାଗାରେ କଟାକଟି କରିବ, ଆନ୍ସର କେତେ ହେଇଯିବ ନା 22 ଦୁଗୁଣେ 44 ଗୁଣନ 6 is equal to 264 metre. ତାପରେ କ୍ଷୁଦ୍ରତମ ବୃତ୍ତର ପରିଧି 2 pi small r is equal to 2 into 22 by 7 into 35, 5 22 ଦୁଗୁଣେ 44 into 5, 44 ଗୁଣ 5 ମାନେ କେତେ? ସେ ହେଉଛି 220 ମିଟର, ହେଲା। ତ ସରିଲା 4 5 6 7 ନମ୍ବର ସରିଲା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ନମ୍ବର ଗୁଡ଼ିକର ଆନ୍ସର ନେଇ ଆସିବା, ମାନେ 8 9 10 11 କିମ୍ବା ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର ନେଇ ଆସିବା। ଓକେ, ତ କ୍ଲାସକୁ ସମାପ୍ତ କରିବା। ପୁଣି ମିଶିବା ଆମେ ଆଜି ସନ୍ଧ୍ୟା 5ଟା ବେଳେ, ସରି 5ଟା ନୁହଁ ତ 5ଟାରେ ଅଷ୍ଟମ ଶ୍ରେଣୀ କ୍ଲାସ୍ ଅଛି, ଦଶମ ପିଲାମାନଙ୍କ କ୍ଲାସ୍ ହେଉଛି ସନ୍ଧ୍ୟା 8ଟା ବେଳେ। ଟାଇମ୍ ମନେ ରଖନ୍ତୁ, ଆମର ଡେଲି 2 ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂ କେତେବେଳେ ନା ମର୍ଣ୍ଣିଂ 9 AM ଏବଂ ଇଭିନିଂ 8 PM ରହୁଛି। ତ ଯଦି ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ, thank you so much.